ଗୋଟିଏ ଦିନରେ ବାପାକୁ ହରାଇଲେ ଆଉ ସ୍ୱାମୀକୁ। ଏମିତି ଦୁର୍ଭାଗ୍ୟ ଆସିଲା ଜଣେ ମହିଳାଙ୍କ ପାଇଁ। ଅତି ଦୁର୍ଭାଗ୍ୟଜନକ ଘଟଣା। ଏ ଜୀବନ କ୍ଷଣସ୍ଥାୟୀ। ମୃତ୍ୟୁ କେତେବେଳେ ଆସିବ, ସାମ୍ନାରୁ ଆସିବ କି ପଛରୁ ଆସିବ, ତାହା କାହାରିକୁ ଜଣା ନଥାଏ। ପ୍ରତିଦିନ କୋଉଠି ନା କୋଉଠି ଅଘଟଣ ଘଟୁଛି, ଆଉ ଏହି ଅଘଟଣ କେତେ ଲୋକଙ୍କ ଜୀବନ ନେଉଛି, ପରିବାର ଆଖିରେ ଲୁହ ଦେଇଯାଉଛି। କିଏ କିଛି ଦିନ ପରେ ଭୁଲି ଯାଉଛି ତ କିଏ ସାରା ଜୀବନ ପାଇଁ କଷ୍ଟ ପାଉଛି। ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁ ଦୁଃଖକୁ ଆମେ ଏଠି ବର୍ଣ୍ଣନା କରିପାରୁନୁ। ଗୋଟିଏ ପରିବାର ମୁରବୀକୁ ହରାଇଥିବା ବେଳେ ଆଉ ଗୋଟିଏ ପରିବାର ପୁଅକୁ ହରାଇଛି। ଏହି ଦୁଇ ପରିବାର ଏବେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏଭଳି ଦୁଃଖଦ ଘଟଣା ନବରଙ୍ଗପୁରରେ ଘଟିଯାଇଛି। ଅନ୍ତିମ ସଂସ୍କାର ପାଇଁ ଯୋଗ ଦେବାକୁ ଯାଉଥିଲେ ଶ୍ୱଶୁର ଜ୍ୱାଇଁ। ଅଧା ବାଟରେ ଯେମିତି ସେମାନଙ୍କୁ ଛକି ବସିଥିଲା ଯମ। ଶବକୁ ଦେଖିବା ବଦଳରେ ନିଜେ ପାଲଟିଗଲେ ଶବ। ହଁ ଆଜ୍ଞା, ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଯିବା ସମୟରେ ସଡ଼କ ଦୁର୍ଘଟଣାରେ ଶ୍ୱଶୁର ଓ ଜ୍ୱାଇଁଙ୍କର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ ସଦର ମହକୁମାରେ ଏହି ଘଟଣା ଘଟିଛି। ସେଠାକାର ପୋଷ୍ଟ ଅଫିସ ସମ୍ମୁଖରେ ରାଇଘର ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଶ୍ୱଶୁର ଓ ଜ୍ୱାଇଁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ରାସ୍ତା ଦେଇ ଜୟପୁର ଯାଉଥିବା ସମୟରେ ରାଇଘର ପୋଷ୍ଟ ଅଫିସ ସାମ୍ନାରେ ବାଇକ୍ଟି ଓଭରଟେକ୍ କରୁଥିଲା। ଏତିକି ବେଳେ ଟ୍ରକ୍ ଚକ ତଳେ ପଡ଼ିଯାଇଥିଲେ ବାଇକ୍ରେ ଥିବା ଶ୍ୱଶୁର ଓ ଜ୍ୱାଇଁ। ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଘରକୁ ଯିବା ସମୟରେ ଘଟିଗଲା ଏହି ବଡ଼ ଅଘଟଣ। ଟ୍ରକ୍ ସହ ଧକ୍କା ହେବା ଫଳରେ ଜ୍ୱାଇଁର ଅଣ୍ଟା ଓ ଶ୍ୱଶୁରର ମୁଣ୍ଡ ଉପରେ ଟ୍ରକ୍ ଚକ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ଜ୍ୱାଇଁର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିଲା। ରାଇଘର ବ୍ଲକ ଅନ୍ତର୍ଗତ ଗୋନା ଗ୍ରାମ ପଞ୍ଚାୟତ ଭୀମାଟିକରା ଗାଁରେ ଲକ୍ଷ୍ମଣ ଜାନିଙ୍କ ପିଉସୀଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଥିଲା। ଆଜି ଅନ୍ତିମ ସଂସ୍କାର ଥିବାରୁ ଗଞ୍ଜାପାରା ଗ୍ରାମ ପଞ୍ଚାୟତର ମାରଙ୍ଗପାଲି କଲୋନୀରେ ରହୁଥିବା ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ ଜ୍ୱାଇଁ। ଖବର ପାଇ ଶ୍ୱଶୁର ବାଲି ଜାନିଙ୍କୁ ସାଙ୍ଗରେ ନେଇ ନିଜ ଗ୍ରାମକୁ ଯିବାକୁ ବାହାରିଥିଲେ। ଆଜି ସକାଳେ ବାଇକ୍ରେ ଯିବା ସମୟରେ ରାଇଘର ଡାକଘର ସମ୍ମୁଖରେ ଟ୍ରକ୍ ଚକ ତଳେ ପଡ଼ିଯାଇଥିଲେ ଦୁହେଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଅଟକ ରଖିଥିବା ବେଳେ ଶବ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରି ତଦନ୍ତ ଜାରି ରଖିଛି। ତେବେ ଗୋଟିଏ ଦୁର୍ଘଟଣା ପାଇଁ ଦୁଇ ଦୁଇଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ଯେମିତି କାଳ ସ୍ଥିର କରିଥିଲା ଏକା ସାଙ୍ଗରେ ଶ୍ୱଶୁର ଓ ଜ୍ୱାଇଁଙ୍କୁ ନେବା ପାଇଁ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।